ଆରେ, ତୁ ଆମ ଇଏ ବିବିସିକା ପୁଅ ଅତିରଞ୍ଜିତ ଟି?
ହଁ।
ତୁ ବୋଧେ ଗୋଟା କୋଉ ଟିଭି ଚ୍ୟାନେଲରେ କାମ କରୁନା କଣ?
ହଁ।
ଆଉ ତୁ ଏ ତୋ ଚ୍ୟାନେଲ ନ ଯାଇକି ତୋ ଜିନିଷ ପତ୍ର ଗୁଡା କଣ ଏ ସୋଟ ଉପରେ ଥୋଇ ଦେଇକି ତୁ କଣ ଏ ସୋଟ ଉପରେ ବସିକି ଗାଈ ଗୋଡେଇଲା ଭଳିଆ ଖାଲି ହୁସ୍ ହୁସ୍ ହେଇ ହଉଛୁ?
କଣ ଆଉ କରିବୁ, ସରକାର ପରା ବାନ୍ଧିଦେଲେ।
ବାନ୍ଧିଦେଲେ? ବାନ୍ଧିଦେଲେ କାହିଁକି?
ବାନ୍ଧିଦେଲେ ମାନେ ଇଏ ହାତ କଡି ବାଲା ବନ୍ଧା ନୁହଁ।
ଆଉ?
ବାନ୍ଧିଦେଲେ ମାନେ ଆମକୁ ସଂଯତ ରହି କାମ କରିବାକୁ କହିଲେ। ଆମ ଟିଭି ଚ୍ୟାନେଲ ମାନଙ୍କ ପାଇଁ କଡା ପରାମର୍ଶନାମା ଜାରି କରିଦେଲେ। ଆମ ଟିଭି ଚ୍ୟାନେଲ ମାନଙ୍କ ଉପରେ ପୁରା ଅଙ୍କୁଶ ଲଗେଇଦେଲେ।
କଡା ପରାମର୍ଶ ନାମା କଣ, ଅଙ୍କୁଶ କଣ?
ଆମ ଟିଭି ଚ୍ୟାନେଲ ମାନଙ୍କ ଭିତରୁ କେତେଟା ଟିଭି ଚ୍ୟାନେଲ ଯୋଉ ଖବର ପ୍ରସାରଣ କଲାବେଳେ ଜଗି ନ ରଖି ଅତିରଞ୍ଜିତ ଭାବେ ଯୋଉ ଖବର ପ୍ରସାରଣ କରନ୍ତି, ସେଇଭଳିଆ ଖବର ସବୁ ପ୍ରସାରଣ କଲାବେଳେ ଟିକେ ଜଗି ରଖି ଖବର ପ୍ରସାରଣ କରିବ, ଅତିରଞ୍ଜିତ କରି ଖବର ପ୍ରସାରଣ କରିବ ନାହିଁ।
ସରକାର ତାହେଲେ ଠିକ ଧରିଛନ୍ତି। ଆଉ ଟିକେ କଣ, ତମେ ପୁରା ଅତିରଞ୍ଜିତ କରିକି ଦେଖାଅ। ଗୋଟା ସମ୍ବେଦନଶୀଳ ଖବର ଯଦି ଥବ, ତମେ ତାକୁ ଏମିତି ଅତିରଞ୍ଜିତ କରିକି ଦେଖେଇବ ଯେ ସେ ଖବର ଆହୁରି ସମ୍ବେଦନଶୀଳ ହେଇଯିବ। ତମର ସେ ଯୋଉ ଖବର ଯିଏ ସଂଗ୍ରହ କରନ୍ତି, କଣ ତାକୁ କୁହନ୍ତି?
ରିପୋର୍ଟର।
ହଁ, ସେ ରିପୋର୍ଟର ଠୁ ଆରମ୍ଭ କରି ଆଉ ସେ ଯୋଉ ଖବର ଯିଏ ପଢନ୍ତି?
ଆଙ୍କର।
ହଁ, ସେ ଯୋଉ ଆଙ୍କର, ହଁ, ସେ ତ ଏମିତି ସେ ଖବରକୁ ପଢିବ ଯେ ଲାଗିବ ସତେ ଯେମିତି ସେ ଟିଭି ପର୍ଦ୍ଦା ଭିତରେ ନାହିଁ, ସେଇ ଜାଗା ଉପରେ ଅଛି।
ତମେ ଭଲ କଥା କହୁଛ। ଆଉ ଘଟଣା ଦେଖେଇଲେ କହୁଛ ଦେଖେଇଲ, ନ ଦେଖେଇଲେ କହିବ ଦେଖେଇଲନି। ଆଉ ମଣିଷ କଣ କରିବ ଯେ?
ତା ବୋଲି କଣ ଅତିରଞ୍ଜିତ କରି ଦେଖେଇବ? ଧର ଗୋଟା ଜାଗାରେ ଗୋଟା ଘଟଣା ଘଟିଲା, ତମେ ସେ ଘଟଣାଟାକୁ କେମିତି କଣ କରିକି ତାକୁ ମେଣ୍ଟେଇବ କଣ, ଓଲଟି ତମେ କଣ କରିବ ନା 4-5 ଜଣଙ୍କୁ ଆଣିକି ତମ ଟିଭି ଦେହରେ ବସେଇକିରି ଇଏ ଯୁକ୍ତି ତର୍କ କରେଇ, ତାଙ୍କ ସାଙ୍ଗରେ ଗୋଟା ଚର୍ଚ୍ଚା କରେଇ, ହୋ ହଲ୍ଲା କରେଇ ସେ ଘଟଣାକୁ ମେଣ୍ଟେଇବ କଣ, ତାକୁ ଆହୁରି କୁଳେଇ ଦବ।
ଆମେ କାହିଁ କୁଳେଇବା? ସେ ଘଟଣା ସେମିତି କୁହୁଳା ବାଲା ଘଟଣା ଥାଏ, ଆମେ ଖାଲି ତାକୁ ଆଣି ଲୋକଙ୍କ ପାଖରେ ପହଞ୍ଚଉ।
ଲୋକଙ୍କ ପାଖରେ ପହଞ୍ଚାଅ ବୋଲି କଣ ସେଇ ଗୋଟାଏ ଘଟଣାକୁ ଖାଲି ଘୋଷାରୁଥିବ?
ଘୋଷାରିବୁ କାହିଁକି?
ଘୋଷାରିବୁ କାହିଁ କଣ, ଘୋଷାରୁଛ ପରା। ଏ ଦେଖୁନୁ, ଏଇ ଯୋଉ ଗୋଟା ଯୁଦ୍ଧ ଚାଲିଛି ସେ ଯୋଉ ଦିଟା ଦେଶ ଭିତରେ, କଣ ସେଇଟା ୟୁକ୍ରେନକୁ ଯୋଉ ରୁଷିଆ, ସେ ଯୋଉ ଯୁଦ୍ଧ ଚାଲିଛି, ତମେ କେତେ ଦିନ ହେଲା କହିଲ ଦେଖିଆ ସେ ଖବରକୁ ଘୋଷାରିଲଣି? ଏମିତି ଘୋଷାରୁଛ ଯଦି ବେଳେ ବେଳେ କିଛି ନ ପାଉଛ, ଗୋଟା ଲୋକକୁ କାହାକୁ ଫୋନ ଲଗେଇ ଦେଉଛ, ଫୋନ ଲଗେଇ ତାକୁ ସେ ଫୋନରେ ପଚାରୁଛ, ତମେ ଦି ଜଣ ଫୋନରେ କଥା ଯାଉଛ, ଆମେ ଟିଭିରେ ବସିକି ତମେ ସେ ଫୋନ ଦେଖିବୁ। ଏ ଘୋଷାରୁଛ।
ଆମେ କଣ ମନକୁ ଘୋଷାରୁଛୁ? ସେ ଦିଟା ଦେଶ ଭିତରେ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି, ଆମେ ତାକୁ ତମକୁ ଦେଖାଉଛୁ, ଆଉ ଘୋଷାରିଲୁ କୋଉଠି?
ଯୁଦ୍ଧ ତ ଚାଲିଛି, ତାକୁ ସବୁଦିନ ଦେଖେଇବା କଣ ଦରକାର? ତମେ ତ ପ୍ରଥମ ଦିନ ଦେଖେଇଦେଲ, ହେଇ ଯୁଦ୍ଧ ଆରମ୍ଭ ହେଲା ବା ସଇଲା। ଆଉ ଯଦି ହବ ମଝିରେ ଗୋଟା କୋଉଦିନ ଦେଖେଇଦେବ ଯୁଦ୍ଧ ଚାଲିଛି, ତାପରେ ପୁଣି ଯୁଦ୍ଧ ସଇଲା ଦେଖେଇଦେବ ଯେ ହେଇ ଯୁଦ୍ଧ ସଇଲା। ଆଉ ସବୁଦିନ ଗୋଟା ତାରି ବିଷୟରେ ହେଇ ବୋମା ପଇଲା, ହେଇ ଗୋଟା କୋଠା ଧ୍ୱଂସ ହେଇଗଲା, ହେଇ ଟ୍ୟାଙ୍କ ଜଳିଗଲା, ହେଇ ସୈନ୍ୟ ମରିଗଲେ, ହେଇ ସ୍ତ୍ରୀ ଠୁ ସ୍ୱାମୀ ଅଲଗା ହେଇଗଲା, ହେଇ ମା ଠୁ ପୁଅ ଅଲଗା ହେଇଗଲା, ଏମିତି କହିକି ଗୋଟା ସବୁବେଳେ କଣ ଦେଖଉଛ? ଯୁଦ୍ଧଟା କଣ ଗୋଟା ଭଲ ଜିନିଷ? ଯୁଦ୍ଧଟା ବା ଗୋଟା ବିଭୀଷିକା ଜିନିଷ, ତାକୁ ଯେତେ ଦେଖେଇବ ଲୋକଙ୍କ ମନ ଭିତରେ ଭୟ ସେତେ ସୃଷ୍ଟି ହବ, ଏଥିରେ ଦେଶ ଜାତି ସମାଜ ପ୍ରଭାବିତ ହବ ନା ନାହିଁ?
ସେଇଥିପାଇଁ ପରା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ତରଫରୁ ଆମକୁ କଡ଼ା ନିର୍ଦ୍ଦେଶନାମା ଜାରି କରାହେଇଛି। ଟେଲିଭିଜନ ନେଟୱାର୍କ ଆଇନ 1995ର ଧାରା 20କୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାହେଇଛି। କୁହାହେଇଛି ଯେକୌଣସି ଚାଞ୍ଚଲ୍ୟକର ଶିରୋନାମାରୁ ନିବୃତ୍ତ ରୁହ। ସେ ରୁଷ ୟୁକ୍ରେନ ଯୁଦ୍ଧ ହଉ କି ଯେକୌଣସି ଦଙ୍ଗା ସମ୍ପର୍କୀୟ ସମ୍ବେଦନଶୀଳ ଖବର ହଉ, ତାକୁ ଚାଞ୍ଚଲ୍ୟକର ଶିରୋନାମା ଦେଇ ପ୍ରସାରଣ କରିବାରୁ ନିବୃତ୍ତ ରୁହ।
ଖାଲି କଣ ସେତିକି? ଖବର ଚାଲିଥିବ ଚାଲିଥିବ, ସେ ଟିଭି ତଳେ ଗୋଟା ଇଏ ନାଲିଆ ନେଳିଆ ପଟି ଭଳିଆ ଏମିତି ଆସିବ, ତାପରେ ଗୋଟା ଲେଖା ଖାଲି ଆସିବ, କଣ କୁହନ୍ତି ତାକୁ?
ତାକୁ କୁହନ୍ତି ଟିକର। ଆଉ ତାପରେ ବ୍ରେକିଂ ନ୍ୟୁଜ୍ ନହେଲେ ବିଗ୍ ବ୍ରେକିଂ ନ୍ୟୁଜ୍ ଲେଖା ହୁଏ।
କୋଉଠି କିଛି ଗୋଟା ଖାସ ଘଟଣା ଘଟିନଥିବ, ତମେ ବ୍ରେକିଂ ବିଗ୍ ବ୍ରେକିଂ କହିକି ଗଲା ଦିନମାନ ତାକୁ ଦେଖଉଥିବ।
ସେଇଟା ଦେଖେଇଲେ କଣ ଗୋଟା ବଡ ଘଟଣା ଘଟିଲା ବୋଲି ତମେ ଜାଣିପାରିବ।
କହୁଛି ପରା, ସେମିତି କିଛି ବଡ ଘଟଣା ହେଇନଥିବ, ତମେ କିନ୍ତୁ ଖାଲି ତାକୁ ଇଏ ବ୍ରେକିଂ ବିଗ୍ ବ୍ରେକିଂ କହିକି ବଡ କରିକି ଦେଖାଅ। ତାପରେ ଏଇଠି ଅନେଇଲୁ, କୋଉଟା ବଡ କୋଉଟା ଛୋଟ ଆମକୁ ସେଇଟା ତମର ଜଣେଇବା ଦରକାର ନାହିଁ, ଆମେ ଜାଣିଛୁ କୋଉଟା ବଡ କୋଉଟା ଛୋଟ, ତମେ ଖାଲି ସାଧାରଣ ଭାବେ ଆମକୁ ଜଣାଅ।
ସେମିତି ଖାଲି ସାଧାରଣ ଭାବେ ଜଣେଇଲେ ଲାଭ କଣ? ସେମିତି ସାଧାରଣ ଭାବେ ଜଣେଇବା ଅପେକ୍ଷା ତମେ ଟିଭି ଦେଖିବ କାହିଁକି, ରେଡ଼ିଓରୁ ଖବର ଶୁଣିଦେବନି କାହିଁକି?
ଲାଭ କ୍ଷତି ଆମକୁ ଦେଖାନା, ଲାଭ କ୍ଷତି ହିସାବ ଆମେ କରିବୁ, ତମେ ଖାଲି ଆମକୁ ଦେଖାଅ, ଆମେ ହିସାବ କରିବୁ କୋଉଟା ଲାଭ କୋଉଟା କ୍ଷତି।
ସେମିତି ଦେଖେଇଲେ ଭଲ ଲାଗିବନି।
ଯଦି ଭଲ ଲାଗିବନି ତାହେଲେ ମୁଁ ଗୋଟା ଖବର ଦଉଛି ଶୁଣୁ। ଦେଶ ଜାତିର ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି ଆଜି ସରକାର 16ଟା ସେ ଯୋଉ ୟୁଟ୍ୟୁବ ଚ୍ୟାନେଲ ତାକୁ ବନ୍ଦ କରିଦେଲେ। ଦରକାର ପଡ଼ିଲେ ତମର ବି ଆକୁ ବନ୍ଦ କରିଦେବେ।